ବ୍ରହ୍ମପୁର ବଡ଼ ମେଡିକାଲରେ ଆଜି ଅଚାନକ ଭାବରେ ଅଗ୍ନିକାଣ୍ଡ ଘଟିଥିଲା। ଧୂଆଁ ବାହାରିଥିଲା ଏବଂ ସୁପର ସ୍ପେଶାଲିଟି ବା ନୂଆ ବିଲ୍ଡିଂର ପଞ୍ଚମ ଫ୍ଲୋରରୁ ଏ ଧୂଆଁ ବାହାରିବା ପରେ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଥିବା ସମସ୍ତ ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନେକ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କୁ ବାହାରକୁ ମଧ୍ୟ ବାହାରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ଚିତ୍ର ଲାଇଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଅନେକ ସ୍ଥାନରେ ଧୂଆଁ ଧୂଆଁ ପରିବେଶ ବର୍ତ୍ତମାନ ରହିଛି। ଅଗ୍ନିଶମ ବାହିନୀର ଟିମ୍ ସେଠି ପହଞ୍ଚିବା ପରେ ସେମାନେ ନିଆଁ ଉପରେ ନିୟନ୍ତ୍ରଣ ପାଇଥିବାର କଥା ମଧ୍ୟ କହିଛନ୍ତି, ଦାବି କରିଛନ୍ତି ଯେ ନିଆଁ ଉପରେ ଫୁଲ୍ଲି କଣ୍ଟ୍ରୋଲ ସେମାନେ ପାଇଛନ୍ତି, କିନ୍ତୁ କିଛି ଜାଗାରେ ସ୍ମୋକ୍ ରହିଛି ଏବଂ ତାକୁ ଲିଭେଇବା ପାଇଁ, ତାକୁ ଏକଦମ ସେ ପ୍ରତିହତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଅଶୋକ ବ୍ରହ୍ମା ଲଗାତାର ଭାବରେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଛନ୍ତି। ଅଶୋକ, ଯୋଉ ଚିତ୍ର ଆମେ ଦେଖୁଥିଲୁ, ଯୋଉ ଜାଗାରେ ଧୂଆଁ ଧୂଆଁ ପରିବେଶ ଦେଖିବା ପାଇଁ ମିଳୁଥିଲା, ଲାଗୁଥିଲା ଓଟି ଭଳି, ଏବଂ ଜଣେ ଡକ୍ଟର ବି କହୁଥିଲେ, ତାଙ୍କର ଇଙ୍ଗିତରୁ ଜଣାପଡୁଥିଲା ଗୋଟେ ଓଟିରେ ନିଆଁ ଲାଗିଛି ବୋଲି। କଣ କହିବା ଯେ କିଛି ସ୍ପଷ୍ଟତା ଆସିଲାଣି ଯେ ଓଟିରେ ପ୍ରକୃତରେ ନିଆଁ ଲାଗିଛି କି ଏବଂ କାରଣ କଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଯେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ। ଏଇ ଯୋଉ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପଞ୍ଚମ ମହଲା, ଫୋର୍ଥ ଫ୍ଲୋରର ଏଇ ଯେ ହେଉଛି ଅପରେସନ ଜାଗା, ପ୍ଲାଷ୍ଟିକ ସର୍ଜରୀ ଏଠି କରାଯାଏ। ତେବେ ଏଇ ସ୍ଥାନରେ ହିଁ ଏଭଳି ଘଟଣା ଘଟିଥିଲା ଏବଂ ଯାହାକୁ ନେଇକରି ବର୍ତ୍ତମାନ ସମସ୍ତ ରୋଗୀ ଏବଂ ତାଙ୍କ ସମ୍ପର୍କୀୟକୁ ସ୍ଥାନାନ୍ତର କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଯେଭଳି ଭାବେ ଗୋଟେ ପରିସ୍ଥିତି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଫାୟାର ବ୍ରିଗେଡ ଯୋଉ କର୍ମଚାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି। ତଥାପି ଯଦି କହିବା ତାହେଲେ ନିଆଁ ଯଦିଓ ଲିଭି ଯାଇଛି, ଧୂଆଁରେ ପରିପୂର୍ଣ୍ଣ ରହିଛି। ତେବେ କଣ କଣ ଆସବାବପତ୍ର ଏଥିରେ ନଷ୍ଟ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯୋଉ ମେସିନାରୀ ସବୁ ରହିଛି ତାହାକୁ ବର୍ତ୍ତମାନ ଲିଭେଇବାରେ ବ୍ୟସ୍ତ ରହିଛନ୍ତି ଅଗ୍ନିଶମ ଅଧିକାରୀମାନେ। ସୁନନ୍ଦନ, ଦେଖୁଥିବେ ଏ ଯୋଉ ଚିତ୍ର। ସୁନନ୍ଦ, ଦେଖୁଥିବେ ଯେଭଳି ଭାବେ ଏଇ ଯୋଉ ନିଆଁକୁ ବର୍ତ୍ତମାନ ଏଇ ଯୋଉ ଅପରେସନ ଥିଏଟର ଏଠି ଥିଲା ତାହାକୁ ଲିଭାଇବା ପାଇଁ ଏସବୁ ଚାଲିଛି। ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ଭିତରେ ପହଞ୍ଚୁଛନ୍ତି, କାରଣ ଧୂଆଁରେ ପରିପୂର୍ଣ୍ଣ ରହିଛି ସମ୍ପୂର୍ଣ୍ଣ ବିଲ୍ଡିଂଟି। ତେବେ ସେଠି ଅଗ୍ନିଶମ ଅଧିକାରୀମାନେ ତାଙ୍କର ନିଜର ଯୋଉ ସୁରକ୍ଷା ପୋଷାକ ରହିଛି ତାହା ପିନ୍ଧି ସେମାନେ ବର୍ତ୍ତମାନ ଭିତରେ ପଶୁଛନ୍ତି ଏବଂ ଯେଭଳି ଭାବେ ଯୋଉ ଧୂଆଁ ବାହାରୁଛି, ଧୂଆଁ କାହିଁକି ବନ୍ଦ ହଉନି ସେ ନେଇ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କୋଉଠୁ ଧୂଆଁ ବାହାରୁଛି, କାହିଁକି ବନ୍ଦ ହଉନି। ତେବେ ଏହାକୁ ନେଇକି ବର୍ତ୍ତମାନ ସେମାନେ ଆଉ କିଛି ଅଧିକ କର୍ମଚାରୀ ମଧ୍ୟ ଆସୁଛନ୍ତି ଏବଂ ଯାହା ଦେଖୁଛନ୍ତି ଯେ କେଉଁ ଜାଗାରୁ ଧୂଆଁ ବାହାରୁଛି ଠିକ ଭାବେ ସେମାନେ ମଧ୍ୟ ଆକଳନ କରିପାରୁନାହାନ୍ତି, ଯାହାକି ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ସୁନନ୍ଦ,
ଇଏ ଧୂଆଁ ଧୂଆଁ ପରିବେଶ ଦେଖାଯାଉଛି ଏବଂ ବର୍ତ୍ତମାନ ବି ରୀତିମତ ଭାବରେ ଏ ପ୍ରଚେଷ୍ଟା ଅଗ୍ନିଶମ ବାହିନୀର ଯୋଉ ଟିମ୍ ରହିଛନ୍ତି, ଯେଉଁମାନେ ପହଞ୍ଚିଛନ୍ତି ସେ ଓଟିରେ, ଏକଥା ତ ସ୍ପଷ୍ଟ ହେଉଛି ଯେ ଓଟିରେ ହିଁ ନିଆଁ ଲାଗିଛି ଏବଂ ପ୍ଲାଷ୍ଟିକ ସର୍ଜରୀର ଓଟି ପଞ୍ଚମ ମହଲାର ଯାହା ଅଛି ସେଠି ନିଆଁ ଲାଗିଛି ଏବଂ ସେଠି ପହଞ୍ଚି ବର୍ତ୍ତମାନ ବି କସରତ ଜାରି ରହିଛି। ଯଦିଓ ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ସେମାନେ ପାଇଥିବାର କଥା ଦାବି କରାଯାଉଛି, କିନ୍ତୁ ଧୂଆଁ ଏବେ ବି ସମ୍ପୂର୍ଣ୍ଣ ଭାବରେ ତା ଉପରେ ତାକୁ ପ୍ରତିହତ କରାଯାଇ ପାରୁନି, ଯେହେତୁ ଧୂଆଁଳିଆ ପରିବେଶ ରହିଛି, କିଛି ଜାଗାରେ ଧୂଆଁ ବି ବାହାରୁଛି। ତାକୁ ଏକଦମ ସେ ପ୍ରତିହତ କରିବା ପାଇଁ ଅଗ୍ନିଶମ ବାହିନୀର ଯୋଉ ଟିମ୍ର ମେମ୍ବରମାନେ ରହିଛନ୍ତି, ସେମାନେ ବି ସେ ଜାଗାରେ ବର୍ତ୍ତମାନ ରୀତିମତ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଟିମ୍ ସେଠି ପହଞ୍ଚିଛି, ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯୋଉ ଚିତ୍ର ଅଶୋକ ବ୍ରହ୍ମା ଏବଂ ଆମର ଭିଡିଓ ଜର୍ଣ୍ଣାଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ପୁରା ଟିମ୍ ସେଠି ପହଞ୍ଚିଛନ୍ତି ଏବଂ ନିଆଁ ଉପରେ ଏବଂ ସେ ଧୂଆଁ ଉପରେ ଆୟତ୍ତ ପାଇବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଅଶୋକ, ଓଟିରେ ନିଆଁ ଲାଗିଲା, ସମସ୍ତଙ୍କୁ ସ୍ଥାନାନ୍ତରିତ କରାଗଲା ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରାଥମିକ ଭାବରେ ଏକଥା କୁହାଯାଉଛି ସର୍ଟ ସର୍କିଟ କାରଣରୁ ଏଠି ନିଆଁ ଲାଗିଲା, କିନ୍ତୁ ବିଶେଷ ଭାବରେ କୌଣସି ସେମିତି କ୍ଷୟକ୍ଷତି, ଧନ ଜୀବନ ହାନି ବର୍ତ୍ତମାନ ସେମିତି ସାମ୍ନାକୁ ଆସିନି, ସମସ୍ତେ ସୁରକ୍ଷିତ ରହିଛନ୍ତି, ଖାସ କରି ଯୋଉ ରୋଗୀମାନେ, ସେମାନଙ୍କର ସମ୍ପର୍କୀୟମାନେ ଯେଉଁମାନେ ସେ ଫ୍ଲୋରରେ ଥିଲେ। ଅଶୋକ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯଦିଓ ନିଆଁ ଲିଭି ଯାଇଛି, କିନ୍ତୁ ଧୂଆଁ ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ତେବେ ଧୂଆଁଟି କେଉଁ କାରଣରୁ ବାହାରୁଛି ଏବଂ କେଉଁଠୁ ବାହାରୁଛି ତାହା ହିଁ ବର୍ତ୍ତମାନ ଦମକଳ ବାହିନୀ ପାଇଁ ଗୋଟେ କାରଣ, ଗୋଟେ ଚ୍ୟାଲେଞ୍ଜ ରହିଛି। କିନ୍ତୁ ସେମାନେ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ଯେମିତି ଆମକୁ ଅଗ୍ନିଶମ ଅଧିକାରୀ ଯାହା କହୁଥିଲେ, ସୂଚନା ଦଉଥିଲେ ଯେ ବର୍ତ୍ତମାନ ସର୍ଟ ସର୍କିଟ ଯୋଗୁଁ ଏହା ହେଇଥାଇପାରେ ବୋଲିକିରି ସେମାନେ ପ୍ରାଥମିକ ଇଏ ଜାଣି କଣ ସାର୍ ଧୂଆଁ?
ଆଜ୍ଞା, କଣ ଦେଖିଲେ, କଣ ନିରୀକ୍ଷଣ କଲେ?
ନିଶ୍ଚିତ ଭାବେ ସେ ନିରାପତ୍ତା ଦୃଷ୍ଟିରୁ ମଧ୍ୟ ସେ ଯେଉଁଭଳି ଭାବରେ
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ସିଏ ମଧ୍ୟ ତାଙ୍କ ନିଜର ସୁରକ୍ଷା ପୋଷାକ ପିନ୍ଧି ସେ ଚାଲିଛନ୍ତି ଯେ କୋଉଠୁ ଧୂଆଁ ବାହାରିଛି, କଣ ହେଇଛି ସେ ସମ୍ପର୍କରେ ଜାଣିବା ପାଇଁ ସେ ମଧ୍ୟ ଚେଷ୍ଟା ଚଲେଇଛନ୍ତି। ତେବେ ସମସ୍ତ ଜାଗା, ସବୁ ସ୍ଥାନକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ କୋଉଠି କିଏ ରହିଛି, ଯେ ସେମାନଙ୍କୁ ନିଆଁ ଧୂଆଁ, ନିଆଁ ଯଦିଓ କମିଯାଇଛି, ଧୂଆଁ କାହିଁକି ବାହାରୁଛି, ଏ ନେଇ ସମସ୍ତଙ୍କୁ ବାହାର କରିବା ପାଇଁ ମଧ୍ୟ ଡାକୁଆ ଯନ୍ତ୍ର ଦ୍ୱାରା ସିକ୍ୟୁରିଟି ଗାର୍ଡ ମଧ୍ୟ କହୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଥମିବାର ନାଁ ଧରୁନାହିଁ। ସେମାନେ ଦେଖୁଥିବେ, ଇଏ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଯେ କାହିଁକି ଧୂଆଁ ଥମୁନାହିଁ। ଆମେ ଟିକେ ଆଲୋଚନା କରିବା ଯେ
କଣ ସ୍ଥିତି ହେଇଥିଲା
କଣ ଦେଖିଲେ, କଣ
ସାର୍? କଣ ଦେଖିଲେ ଝରକା ଯୋଉ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଝରକା ପଟେ?
ଦେଖନ୍ତୁ, ଆପଣଙ୍କର ଏଇ ଯୋଉ PMSSY super speciality ବ୍ଲକର ଫିଫ୍ଥ ଫ୍ଲୋରରେ ଯୋଉ ଓଟି ଅଛି, ଓଟିରେ ହଠାତ୍ ଅଗ୍ନିକାଣ୍ଡ ଘଟିଲା।
ଓକେ ଆଜ୍ଞା, ଓକେ ଓକେ
ତ ଅଗ୍ନିକାଣ୍ଡ ଘଟିବାରୁ ଆମର ଇମିଡିଏଟ ଆମର MKCG medical କଲେଜରେ ଯୋଉ ଟିମ୍ ଅଛି, ସେ ଟିମ୍ ଆସିଲା, ସେ ଇନଫର୍ମ କଲେ।
ଆଚ୍ଛା
ତା ସାଙ୍ଗରେ ଆମର ବ୍ରହ୍ମପୁର ଫାୟାର ଷ୍ଟେସନର ଦୁଇଟା ଟିମ୍, ଛତ୍ରପୁର ଟିମ୍, ତ ତା ସାଙ୍ଗରେ ହାଇଡ୍ରୋଲିକ ପ୍ଲାଟଫର୍ମ ଯୋଉଟା କି 42 ମିଟର୍ସ ରିଚ୍ରେ ଆମେ ରେସ୍କ୍ୟୁକୁ କରିପାରିବୁ, ସେ ଟିମ୍ ଆସିକି ପହଞ୍ଚିଲା। ତ ମେଡିକାଲ କର୍ମଚାରୀ ଏବଂ ଆମ କର୍ମଚାରୀଙ୍କ ସହଯୋଗରେ ସମସ୍ତ ପେସେଣ୍ଟକୁ ସିଫ୍ଟ କରାଯାଇଛି। ତ କୌଣସି ବର୍ତ୍ତମାନ ଧନଜୀବନ ଲସ୍ ହେଇନି।
କାରଣ କଣ ହେଇଥାଇପାରେ?
ଆଚ୍ଛା, ଆମେ ସେଟା ଆସେସମେଣ୍ଟ କରୁଛୁ। It may be electrical short circuit କଣ କି କଣ ହେଇଛି, ଆମେ ସେଟା କାରଣ ତାପରେ କହିବୁ। ତ
ଏ ଯୋଉ ଧୂଆଁ ଯୋଉ ବାହାରୁଛି କଣ ମାନେ
ଆପଣ ଦେଖନ୍ତୁ, ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା ଜାଗାରେ, ଆମେ ଅଲରେଡି ତାକୁ ଏକ୍ସଟିଙ୍ଗୁଇଶ କରିସାରିଲୁଣୁ।
ସାର୍, କେଉଁଠୁ ଅଗ୍ନିକାଣ୍ଡଟା କେଉଁଠୁ?
ଧୂଆଁ ଦେଖନ୍ତୁ, ଆମେ ସେଟାକୁ ଟେକ୍ନିକାଲି ଆସେସମେଣ୍ଟ କରିବୁ। ଆମେ ଭାବୁଛୁ ଯେ ଯେହେତୁ ଏ ଜାଗାରେ ହେଇଥିଲା, ଏଇ ଓଟି ଜାଗାରୁ ହେଇଥିବ। ତ ମାକ୍ସିମମ୍ କଜ ହଉଛି ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ହେଇଥିବ। ଆଉ ତେଣୁ ସେ ଜାଗାରେ ଆମେ ଅଲରେଡି ନିଆଁକୁ କମ୍ପ୍ଲିଟ ଏକ୍ସଟିଙ୍ଗୁଇଶ କରୁଛୁ। ଆମେ ତଥାପି ଫାଇନାଲ ଦେଖୁଛୁ।
ସାର୍, ଆପଣ କିଛି ସମୟ ପୂର୍ବରୁ ନିରୀକ୍ଷଣ କରୁଥିଲେ, ପ୍ରତ୍ୟେକଟି ଗ୍ଲାସ ଡୋରକୁ ଦେଖୁଥିଲେ, ଧୂଆଁ କେମିତି ବାହାରକୁ ନିର୍ଗତ କରାଯିବ ସେ ଦିଗରେ କିଛି ଦୃଷ୍ଟି ଦିଆଯାଉଛି ନା କଣ?
ଆପଣ ଦେଖନ୍ତୁ, ଯେହେତୁ ଆଙ୍କର ସ୍ମୋକ ଭେଣ୍ଟିଲେସନ ପାଇଁ ଯେତିକି ଅଛି, ତ ପ୍ରାୟ ସଫିସିଏଣ୍ଟ ଅଛି।
ଆଜ୍ଞା, ଆଚ୍ଛା।
ସ୍ମୋକ ଭେଣ୍ଟିଲେସନ ହେଇଯାଇଛି ଅଲରେଡି, ଯେତିକି ସ୍ମୋକ ହବା କଥା ତ କମି ଯାଇଛି। ଆମେ ତାକୁ ଫାଇନାଲ କରୁଛୁ, କଣ କାରଣ ହେଇଥାଇପାରେ ତା ଉପରେ ଆମେ ତାପରେ ତଦାରଖ କରୁଛୁ, କଣ କାରଣ ହେଇଥାଇପାରେ।
ଆଉ ଗୋଟେ ସାର୍, ଆମ ପାଖରେ ସୂଚନା ଯାହା ରହିଥିଲା, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଆଇସିୟୁ ରୁ କାଳେ ଧୂଆଁ ସେମିତି ନିର୍ଗତ ହୋଇଥାଇପାରେ। ଆଇସିୟୁ ବନ୍ଦ ଥିଲା, ଏଇ ୟୁରୋଲୋଜି ଡିପାର୍ଟମେଣ୍ଟର ଆଇସିୟୁ ବନ୍ଦ ଥିଲା, ତାକୁ ଯୋଉ ଇଲେକ୍ଟ୍ରୋନିକ କନେକ୍ସନ ହୋଇଥିଲା ନା ହୋଇନଥିଲା ନା କଣ କେମିତି?
ଦେଖନ୍ତୁ, ଇଲେକ୍ଟ୍ରୋନିକ କନେକ୍ସନ ହେଇଥିଲା ନ ହେଇଥିଲା ଆମେ କହିପାରିବୁନି, ସେଟା ବେଟର ମେଡିକାଲ ଡିପାର୍ଟମେଣ୍ଟ କହିବେ। ଯେହେତୁ ଆମେ ଅଗ୍ନିକାଣ୍ଡର ସୂଚନା ପାଇଲୁ, ଆମେ ସେଟାକୁ ଅଗ୍ନିକି ନିରୋଧ କରିବୁ, ବନ୍ଦ କରିବୁ। ଆମର ଫାଷ୍ଟ ପ୍ରାୟୋରିଟି ଆମେ କେମିତି ଧନଜୀବନ କୌଣସି ପେସେଣ୍ଟ ନ ମରିବେ।
ବର୍ତ୍ତମାନ
ତ ବର୍ତ୍ତମାନ ସୁଦ୍ଧା ମେଡିକାଲ ଟିମ୍ ଆଉ ଆମର ଫାୟାର ସର୍ଭିସ ଷ୍ଟାଫ ସମସ୍ତ
ଆଚ୍ଛା, ମେସିନାରୀ କଣ କିଛି କ୍ଷତି ହୋଇଛି କି?
ମେସିନାରୀ କିଛି କଣ
ମେସିନାରୀ ନିହାତି କିଛି ଲସ୍ ହେଇଛି। ଆପଣ ଓଟି 1ରେ ମେସିନାରୀ ଲସ୍ ହେଇଛି, କେତେ ଜାଗାରେ ଲସ୍ ହେଇଛି, କିନ୍ତୁ ସମସ୍ତ ପେସେଣ୍ଟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। କେହି କାହାର ଧନ ଜୀବନ ନଷ୍ଟ ହେଇନି।
ସୁନନ୍ଦନ, ଯେଭଳି ଭାବେ ଦେଖୁଥିଲେ, ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଯେଭଳି ଭାବେ ଯେ ବର୍ତ୍ତମାନ ଯଦିଓ ମେସିନାରୀର କିଛି କ୍ଷତି ହେଇଥିବ ବୋଲି ଆକଳନ କରାଯାଉଛି, ତଥାପି ସେମାନେ ନିଆଁକୁ ଆୟତ୍ତ କରିଦେଇଛନ୍ତି ଏବଂ ଯେହେତୁ ନିଆଁ ଲାଗିଛି ତ ଧୂଆଁ ଆସିବ ହିଁ ଆସିବ, ସେମାନେ ଯାହା ସୂଚନା ଦେଉଛନ୍ତି।
କହିବି ଯେ
କିନ୍ତୁ ଫାଷ୍ଟ ପ୍ରାୟୋରିଟି ହିସାବରେ, ପ୍ରଥମ ହିସାବରେ, ପ୍ରଥମେ ଯେଭଳି ଭାବେ ସେମାନେ ଗୁରୁତ୍ୱ ଦେଇଥିଲେ ଯେ କୌଣସି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ସେ ଭିତରେ ନ ରୁହନ୍ତୁ ଏବଂ ସେମାନଙ୍କୁ କିଭଳି ବାହାର କରିବେ ସେ ନେଇ ସେମାନଙ୍କର ଦାୟିତ୍ୱ ଥିଲା। ବର୍ତ୍ତମାନ ତାହା ମଧ୍ୟ ସେମାନେ କରିସାରିଛନ୍ତି। କିନ୍ତୁ ନିଆଁ କଣ କେଉଁ ଯେଉଁ କାରଣରୁ ଲାଗିଥିଲା, ସର୍ଟ ସର୍କିଟ, ତାହା କେଉଁ ଜାଗାରୁ ଲାଗିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ କରିନାହାନ୍ତି। ସୁନନ୍ଦ।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଫାୟାର ଅଫିସର, ତାଙ୍କର କହିବା କଥା ଯେ ନିଆଁ ଉପରେ ନିୟନ୍ତ୍ରଣ ସେମାନେ ପାଇସାରିଛନ୍ତି। ଟିକେ ସ୍ମୋକ୍ ଅଛି ଏଇଥିପାଇଁ, କାରଣ ନିଆଁ ଉପରେ ନିୟନ୍ତ୍ରଣ ପାଇବା ପରେ ବି ଯେହେତୁ ନିଆଁ ଲାଗିଥିଲା, ଅନେକ ଜାଗାରୁ ଟିକେ ଟିକେ ସ୍ମୋକ୍ ବର୍ତ୍ତମାନ ବି ବାହାରୁଛି, କିନ୍ତୁ ତାକୁ ବି ନିୟନ୍ତ୍ରଣ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଯାହା ପ୍ରାୟୋରିଟି ଥିଲା ଯେ କୌଣସି ଜୀବନ ଲସ୍ ହବନି, କାହାର ଜୀବନ ଯିବନି, ସେଇ ପ୍ରାୟୋରିଟିରେ ସେମାନେ କାମ କରିଥିଲେ। ଏବଂ କହିବା କଥା ଯେ କିଛି ମାତ୍ରାରେ ଯୋଉ ଇକ୍ୱିପମେଣ୍ଟସ ଥିଲା, ସେ ଇକ୍ୱିପମେଣ୍ଟରେ ତ ହାନି ଘଟିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ ଯେ କେତେ ଇକ୍ୱିପମେଣ୍ଟ ନଷ୍ଟ ହୋଇଛି ଏବଂ ଏକ୍ଜାକ୍ଟଲି କୋଉ କାରଣ ପାଇଁ ନିଆଁ ଲାଗିଥିଲା। ଯଦିଓ ଏକଥା କୁହାଯାଉଛି ଯେ it may be electrical short circuit, ଅର୍ଥାତ୍ ବୈଦ୍ୟୁତିକ ସର୍ଟ ସର୍କିଟ କାରଣରୁ ଏଠି ନିଆଁ ଲାଗିଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଏମକେସିଜିର ବୋଧହୁଏ ଅଧୀକ୍ଷକ ନିଜେ ପହଞ୍ଚିଛନ୍ତି ଅଶୋକ, ବର୍ତ୍ତମାନ ସ୍ଥିତିର ମୁଆୟନା କରିବା ପାଇଁ, ଯାଞ୍ଚ କରିବା ପାଇଁ।
କାରଣ କଣ ଥାଇପାରେ? କାହିଁକି ନା ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଆଇସିୟୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଥିଲା ଏବଂ ବିଶେଷ କରିକି କାରଣ କଣ ଥାଇପାରେ, ହଠାତ୍ କାହିଁକି?
ଅଶୋକ।
ହଁ ସୁନନ୍ଦନ।
ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ଆସିକି ବର୍ତ୍ତମାନ
ଜି, ଅଧୀକ୍ଷକ ବୋଧେ ନିଜେ ପହଞ୍ଚିଛନ୍ତି ବର୍ତ୍ତମାନ।
ସେଠାରେ ବର୍ତ୍ତମାନ
ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ନିଜେ ପହଞ୍ଚୁଛନ୍ତି, ଟିକେ ଆଲୋଚନା କରିବା। ସାର୍, ନିଆଁ ହେଇଛି?
ପ୍ରତିକ୍ରିୟା ନେବା।
ହଁ।
ସାର୍, ବର୍ତ୍ତମାନ ବିଲ୍ଡିଂର ସ୍ଥିତି କେମିତି ରହିଛି?
ନାଇଁ, ଆପଣ ଦେଖୁଛନ୍ତି ମେସିନାରୀ କିଛି ନଷ୍ଟ ହେଇନି।
ସାର୍, ବର୍ତ୍ତମାନ କଣ ସାର୍ ସ୍ଥିତି କଣ ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ଯାହା ନିଆଁ ଲାଗିଥିଲା କଣ୍ଟ୍ରୋଲ ହେଇଯାଇଛି। ଆଉ ଯାହା ଆମେ ଦେଖୁଛୁ ଇନଷ୍ଟ୍ରୁମେଣ୍ଟ ପ୍ରାୟ ଠିକ ଅଛି, ଇନଷ୍ଟ୍ରୁମେଣ୍ଟ କିଛି ଖରାପ ହେଇନି।
କେତେ ସାର୍ କ୍ଷୟକ୍ଷତି ହେଇଥିବ ବୋଲି ଆପଣ ଆଶା କରୁଛନ୍ତି ସାର୍?
ସେଇଟା ତ ମୁଁ କରିପାରିବିନି, ଯାହା ଆମେ ଏକ୍ସପର୍ଟସ ଆସିଲେ ଦେଖି ଯାହା କହିବେ ରିପେୟାର କରିବା ପାଇଁ।
ପୁରା ବିଲ୍ଡିଂ କଣ ବ୍ୟବହାର ହଉଥିଲା କି ସାର୍?
ପେସେଣ୍ଟ କେହି ନଥିଲେ ଏଇଠି, ପେସେଣ୍ଟ ଏଇଠି କେହି ନଥିଲେ।
ସାର୍, ସବୁ ବିଲ୍ଡିଂରୁ ପେସେଣ୍ଟ ଖାଲି କରାଯାଇଛି?
ନାଇଁ, ଦରକାର ହେଇନି, ଯାହା ଦରକାର ହେଇଛି ଖାଲି କରାହେଇଛି, ସବୁ ଜିନିଷ ଦରକାର ହେଇନି।
ସାର୍, ପୁରା ବିଲ୍ଡିଂଟା ବ୍ୟବହାର ହଉଥିଲା ନା କିଛି ପାର୍ଟ ବ୍ୟବହାର ହଉଥିଲା ସାର୍?
ପୁରା ବିଲ୍ଡିଂ ବ୍ୟବହାର ହଉଥିଲା।
କେତେ ସାର୍ ପୁରା ବିଲ୍ଡିଂରେ କିଏ କିଏ ସବୁ ରହିଥିଲେ ସାର୍?
ଦେଖନ୍ତୁ ସୁନନ୍ଦନ, ଯାହା କହୁଥିଲେ ଯେ ବର୍ତ୍ତମାନ ସମସ୍ତ ପେସେଣ୍ଟକୁ ବାହାର କରିଦିଆଯାଇଛି। ସୁପରିଟେଣ୍ଡେଣ୍ଟ ନିଜେ ଆସି, ଯିଏକି ରହିଛନ୍ତି ସନ୍ତୋଷ ମିଶ୍ର, ଆସି ନିଜେ ଦେଖିଛନ୍ତି ଏବଂ ଯାହା କହୁଛନ୍ତି ଯେ ନିଶ୍ଚିତ ଭାବେ କିଛି ମେସିନାରୀ ମଧ୍ୟ ଏଠି ନଷ୍ଟ ହୋଇଥିବ, କାରଣ ଇଏ ହେଉଛି ପ୍ଲାଷ୍ଟିକ ସର୍ଜରୀର ସେ ଅପରେସନ ବିଭାଗ ରହିଛି ଏ ଫିଫ୍ଥ ଫ୍ଲୋରରେ। ଏବଂ ଯେଭଳି ଭାବେ ନିଆଁ ଲାଗିଥିଲା, ସେ ନିଆଁ ଲାଗିବା ପରେ ପରେ, ସର୍ଟ ସର୍କିଟର ନିଆଁ ଲାଗିବା ପରେ ପରେ ଇଏ ଯୋଉ ଅବସ୍ଥା ଦେଖାଯାଇଥିଲା, ଏଥିରେ ନିଶ୍ଚିତ ଭାବେ ମେସିନାରୀ ମାନେ ନଷ୍ଟ ହେଇଛି, ମେସିନାରୀ ଗୁଡ଼ିକ ନଷ୍ଟ ହୋଇଛି ଏବଂ ସମସ୍ତ ପେସେଣ୍ଟକୁ ବାହାର କରିଦିଆଯାଇଛି। କୌଣସି ଧନ ଜୀବନ, କୌଣସି ଜୀବନ ଆମେ ଯଦି କହିବା ତାହେଲେ କାହାର ବି ନଷ୍ଟ ହୋଇନାହିଁ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରିଦିଆଯାଇଛି। ତେବେ ବଡ଼ ପ୍ରଶ୍ନ ହେଉଛି ଯେ ନୂଆ କରି ବିଲ୍ଡିଂ କରାଯାଇଥିବା ଏ ସୁପର ସ୍ପେଶାଲିଷ୍ଟ ଏଭଳି ଅଘଟଣ କାହିଁକି ଘଟିଲା, କିଏ ଏଥିପାଇଁ ଦାୟୀ ରହିବ ଏବଂ କାହିଁକି ସର୍ଟ ସର୍କିଟ ଯେତେବେଳେ ଘଟିଲା କାହିଁକି ତାର ଉଚ୍ଚମାନର କାମ ହୋଇଥିଲା ନା ନାହିଁ, ଏସବୁ ଏବେ ଗୋଟେ ତଦନ୍ତ ସାପେକ୍ଷ। ସୁନନ୍ଦନ।
ନିଶ୍ଚିତ ଭାବରେ ଏବଂ ଫାୟାର ସେଫ୍ଟି ଗାଇଡଲାଇନ ଅନୁପାଳନର ବି ପ୍ରଶ୍ନ ଉଠିବ, କାରଣ ଲଗାତାର ଭାବରେ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିଛୁ ଯେ ମେଡିକାଲରେ ଅଗ୍ନିକାଣ୍ଡ ଘଟିବା ପରେ ସରକାର ଅଚାନକ ଭାବରେ ସଚେତନ ହୁଅନ୍ତି ଏବଂ ଚଢ଼ଉ ବି ହୁଏ, ବିଭିନ୍ନ ଜାଗାରେ ତଦାରଖ ବି କରାଯାଏ। ଯୋଉ ନୂଆ ବିଲ୍ଡିଂ, ଖାସ କରି ଏ ତ ଆପଣ ଯୋଉ କଥା କହୁଛନ୍ତି ଯେ ସୁପର ସ୍ପେଶାଲିଟି ହସ୍ପିଟାଲର ନୂଆ ବିଲ୍ଡିଂ, ଫାୟାର ସେଫ୍ଟି ଗାଇଡଲାଇନ କେମିତି ପାଳନ କରାଯାଇଥିଲା, ସେ ନର୍ମସର ଅନୁପାଳନ କେମିତି ହେଇଥିଲା, ୟାକୁ ନେଇ ପ୍ରଶ୍ନ ବି ଉଠିବ, ସେ ତ ପରର କଥା। କିନ୍ତୁ ବର୍ତ୍ତମାନ ଯଦି କହିବା ଯେ ନିଆଁ ଉପରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଅଗ୍ନିଶମ ବାହିନୀର ଟିମ୍ ଯୋଉ ରହିଛନ୍ତି ସେମାନେ ଅଛନ୍ତି ବୋଲି ଦାବି କରାଯାଇଛି ଏବଂ ଧୂଆଁ କିଛି ଜାଗାରେ ରହିଛି, ତାପରେ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରହିଛି।